Hello guys, welcome back to our channel PK ଟେକୁ ଆପଣମାନଙ୍କୁ ସ୍ୱାଗତ। ବାହାରିଲା ଆଉ ଏକ ନିଯୁକ୍ତି ପ୍ରକ୍ରିୟା, ଯାହାକି ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗରେ ଆସିଲା ନିଯୁକ୍ତି, ଯାହାର ପୋଷ୍ଟ ସଂଖ୍ୟା ଦେଖନ୍ତୁ 1115, 1115 ପୋଷ୍ଟ ଯାହାକି ଆସିଛି ଭର୍ତ୍ତି। ଏହାର ଯଦି କ୍ୱାଲିଫିକେସନ୍ ଦେଖିବା ଯଦି, ଦେଖନ୍ତୁ, 10th ଆଉ +2 ପାସ୍ ମାଗୁଛି। ଯଦି ଏହାର ସାଲେରୀ କଥା କହିବା, ଦେଖନ୍ତୁ, 34,800ର ଏହା ଷ୍ଟାର୍ଟିଂ ସାଲେରୀ ରହୁଛି। ପ୍ରତି ବ୍ଲକରେ ଆଉ ଜିଲ୍ଲାରେ ନିଯୁକ୍ତି। 30ଟା ଜିଲ୍ଲାରେ କେଉଁଠି କେତେ ଭ୍ୟାକେନ୍ସି ଅଛି, ଚାଲନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଅଛି ନା ନାହିଁ କମେଣ୍ଟରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଆଗକୁ ବଢ଼ିବା, କେଉଁ କେଉଁ ଜିଲ୍ଲାରେ କେତୋଟି ପୋଷ୍ଟ ଅଛି ଚାଲନ୍ତୁ ଆଗକୁ ଦେଖିବା। ଆଉ ଯଦି ଚ୍ୟାନେଲକୁ ନ ଆସିଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଗୋଟେ କମେଣ୍ଟ କରିଦେଇଥିବେ। ଚାଲନ୍ତୁ, କେଉଁ ଡିଷ୍ଟ୍ରିକ୍ଟ କେତେ ପୋଷ୍ଟ ଅଛି ଚାଲନ୍ତୁ ଆଗରେ ଦେଖିବା। ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି, ଦେଖନ୍ତୁ, organisation name Panchayat Raj and Drinking Water Department, Gov of Odisha। ଏହା ଯଦି ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ଯାହାକି ରହୁଛି। ଏହା କ୍ୟାଟେଗୋରୀ ରହୁଛି ପଞ୍ଚାୟତ ଲେବୁଲ୍ ଜବ୍। ଏହା ପଞ୍ଚାୟତ ଲେବୁଲ୍ ଜବ୍ରେ ଏହି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟଟା ଯାଉଛି। ନେମ୍ ଅଫ୍ the post ହେଲା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯାହାକି AEE PDO ପାଇଁ ଏହା ପୋଷ୍ଟ ଭ୍ୟାକେନ୍ସି ଅଛି। ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ଦେଖନ୍ତୁ, ଅନଲାଇନ୍ରେ ଏହାର ଆପ୍ଲିକେସନ୍ ମୋଡ଼୍, ଆପଣମାନେ ଅନଲାଇନ୍ରେ ଏହାକୁ ଆପ୍ଲାଏ କରିପାରିବେ। ଯଦି ହୁ can apply, କେଉଁମାନେ ଆପ୍ଲାଏ କରିବେ, ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାରେ ଏହା ପ୍ଲେସ୍ ଅଫ୍ ପୋଷ୍ଟିଂ ଦେବ। ଲାଷ୍ଟ ଡେଟ୍ କଥା ଯଦି କହିବା, ଲାଷ୍ଟ ଡେଟ୍ ସେମାନେ ଦେବେ ଲାଷ୍ଟ ଡେଟ୍। ତାପଛେ ଆପଣଙ୍କୁ ମୁଁ ଜଣାଇଦେବି ଲାଷ୍ଟ ଡେଟ୍। ଆପ୍ଲାଏ ଷ୍ଟାର୍ଟ ହେଇସାରିଲାନି। ଦେଖନ୍ତୁ, ଯଦି ଜେଣ୍ଡର କଥା କହିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଯଦି ଏହାର ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ମିନିମମ୍ 18ରୁ 32 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆଉ ଏହାର ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, OBC ମାନଙ୍କ ପାଇଁ 3 ବର୍ଷ, SC, ST, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD plus SC, ST ମାନଙ୍କ ପାଇଁ 15 ବର୍ଷ, ଯାହାକି ଏଜ୍ ରିଲାକ୍ସେସନ୍ ରହୁଛି। ଏହାର ସାଲାରୀ କଥା କହିବା, ଦେଖନ୍ତୁ, good salary paid the authority। ଆପଣ ଅଥରିଟି ସେଠାରେ ଆପଣଙ୍କୁ ଡିସାଇଡ଼୍ କରିବେ କେତେ ସାଲେରୀ ଆପଣଙ୍କୁ ଦିଆଯିବ, ସେଇ ଅନୁସାରେ ଆପଣଙ୍କୁ ସାଲେରୀ ଦେବେ। ଯଦି ସିଲେକ୍ସନ୍ ପ୍ରୋସେସ୍ ଦେବା, ଦେଖନ୍ତୁ, candidate selected by the process of mark basis and given preference। ଆପଣଙ୍କ ମାର୍କ ବେସିସ୍ ଏବଂ ପ୍ରିଫରାନ୍ସ ବିଷୟରେ ଦେଖି ସେମାନେ ଆପଣଙ୍କୁ ସିଲେକ୍ସନ୍ ଦେବେ। ଯଦି ଆପଣଙ୍କ ମାର୍କ ଭଲ ଥିବ, ତାହେଲେ ଆପଣଙ୍କୁ ସେମାନେ ଦେବେ ଯେଉଁଠି ପୋଷ୍ଟ ଥିବ। ଆଉ ଯଦି ଦେଖିବା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଯଦି ଦେଖିବେ, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖିବେ, ଦେଖନ୍ତୁ, ଫାଷ୍ଟ ହେଲା ଅନୁଗୁଳରେ ଅଛି ତିନିଟା ପୋଷ୍ଟ, ବଲାଙ୍ଗୀରରେ ଗୋଟିଏ ପୋଷ୍ଟ, ବାଲେଶ୍ୱରରେ ଛଅଟି ପୋଷ୍ଟ, ଭଦ୍ରକରେ ପାଞ୍ଚଟି ପୋଷ୍ଟ, କଟକରେ ଛଅଟି ପୋଷ୍ଟ। ଦେଖନ୍ତୁ, ଢେଙ୍କାନାଳରେ ଦୁଇଟି ପୋଷ୍ଟ, ଗଞ୍ଜାମରେ ଏକଟି ପୋଷ୍ଟ, ଗଜପତିରେ ଏକ, ଜଗତସିଂହପୁରରେ ଦୁଇଟି ପୋଷ୍ଟ, ଆଉ ଯାଜପୁରରେ ରହିଲା ତିନିଟି ପୋଷ୍ଟ, ଝାରସୁଗୁଡ଼ାରେ ଗୋଟିଏ ପୋଷ୍ଟ, କେନ୍ଦ୍ରାପଡ଼ାରେ ତିନିଟି ପୋଷ୍ଟ, ଆଉ କୋରାପୁଟରେ ଗୋଟିଏ, କଳାହାଣ୍ଡିରେ ଦୁଇଟି, କେନ୍ଦୁଝରରେ ଗୋଟିଏ, ମୟୂରଭଞ୍ଜରେ ଗୋଟିଏ, ନୟାଗଡ଼ରେ ଦୁଇଟି, ନୂଆପଡ଼ାରେ ଦୁଇଟି, ପୁରୀରେ ତିନିଟି। ଆପଣ କେଉଁ ଡିଷ୍ଟ୍ରିକ୍ଟ ଯେ, ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଥିବେ, ଆପଣମାନେ ଏଇଠି ଆପ୍ଲାଏ କରିପାରିବେ। ଆଉ ଯଦି ଏହାର ଫିସ୍ କଥା କହିବା, ଦେଖନ୍ତୁ, ସମସ୍ତଙ୍କ ପାଇଁ ଫ୍ରିରେ ରହୁଛି ଏହାର ଫିସ୍ଟି। ଆଉ ଯଦି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା କହିବା, ଦେଖନ୍ତୁ, qualification certificate 10th, +2, +3, certificate indicating the date of birth, SSLC, SSC, two recent passport size photo ଆପଣଙ୍କର 2 passport size photo ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, କମ୍ପ୍ୟୁଟର ସାର୍ଟିଫିକେଟ୍, ଆପଣଙ୍କ PGDCA କିମ୍ବା DCA ହଉ, ଯେଉଁ ସାର୍ଟିଫିକେଟ୍ ଦେଲେ ବି ଚଳିବ। ଏହାର ଯଦି ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି ହେଇସାରିଲାନି। ଆପ୍ଲାଏ ଲାଷ୍ଟ ଡେଟ୍ ଅଲରେଡ଼ି ସେମାନେ ଦେଇଦେବେ। ଆଡ଼ମିଟ୍ କାର୍ଡ଼ ବି ଆସିଯିବ, ଏକ୍ଜାମ୍ ଡେଟ୍ ବି ଆସିଯିବ। ମୁଁ ଆପଣଙ୍କୁ ଶୀଘ୍ର ଇନଫର୍ମ କରିଦେବି ଆସିଦେଲେ। ଦେଖନ୍ତୁ, ଏହା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। So application form must reach before the last day. If due to complete, then your form will not allow by the authority, so be carefully apply the form before the last date. ଆପଣମାନେ ଲାଷ୍ଟ ଡେଟ୍ରେ ଯେବେ ଫର୍ମ ପକାଇଲେ ଆପଣମାନଙ୍କୁ ସେମାନେ ରିଜେକ୍ଟ କରିଦେବେ। ସେଥିପାଇଁ ଆପଣମାନେ ଅତି ଶୀଘ୍ର ଫର୍ମଟି ଆବେଦନ କରିଦିଅନ୍ତୁ। ଆଜିର ଇନଫର୍ମେସନ୍ ଏତିକି ଥିଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଗୋଟେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।